ସୁବର୍ଣ୍ଣ କଟକର ପରିଶୋଭା କେତେ ମନୋରମ।
ନିଶ୍ଚୟ।
ସମସ୍ତ ପ୍ରଜାଗଣ ଆନନ୍ଦରେ କାଳାତିପାତ କରୁଛନ୍ତି ସୁବର୍ଣ୍ଣ କଟକ।
ହଁ ମହାମାନ୍ୟ।
ଦୁଃଖ, ଦୈନ୍ୟ, ଅମଙ୍ଗଳ ଘେନିଲେ ବିଦାୟ ଚିର ଦିନ ଲଙ୍କା ନଗର।
ନିଶ୍ଚୟ ମହାମାନ୍ୟ।
ଅନାବିଳ ଶାନ୍ତି ସ୍ରୋତ ପ୍ରବାହିତ ରାଜ୍ୟ ମଧ୍ୟ ସଦା।
ନିଶ୍ଚୟ ମହାମାନ୍ୟ।
ଏ ପରିବେଶେ ପ୍ରଜାନୁରଞ୍ଜକ ମହାରାଜା ଦଶାନନ,
ମହାମାନ୍ୟ।
ତାଙ୍କ ସୁଶାସନେ ଆଜି ଆନନ୍ଦିତ ସମସ୍ତ ନଗ୍ରଜନ ପ୍ରଜା।
ନିଶ୍ଚୟ ମହାମାନ୍ୟ। ସେହି ବୀର ଦଶାନନଙ୍କର ଆଶୀର୍ବାଦରେ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ସୁଖ ଶାନ୍ତି ବଜାୟ ରହିଛି ଚିରଦିନ ପାଇଁ।
ନିଶ୍ଚିତ ମହାମନ୍ତ୍ରୀ ଶୁକ।
ମହାମାନ୍ୟ, ବୀର ଦଶାନନଙ୍କର ବିଜୟର ଗାଥା ତ୍ରିଭୁବନେ ଉଡ଼େ ଭର ଭର ହୋଇ।
ନିଶ୍ଚୟ, ନିଶ୍ଚୟ ମହାମନ୍ତ୍ରୀ ଶୁକ, ନିଜ ବାହୁ ବଳେ ପରାଜିତ କରିଛନ୍ତି ମହାରାଜା ଦଶାନନ ଅନେକ ରାଜନ୍ୟ ମଣ୍ଡଳୀ।
ହଁ ମହାମାନ୍ୟ, ନିଜ ବାହୁବଳେ ବ୍ରହ୍ମା ବଳେ ହୋଇ ବଳିଆନ ସ୍ୱର୍ଗପୁର କରିଛନ୍ତି ଜୟ। ସମସ୍ତ ଦେବତା ମଣ୍ଡଳୀ ଭୃତ୍ୟ ପରେ ଖଟୁଛନ୍ତି ଏ ଲଙ୍କା କଟକ।
ସତ୍ୟ, ସତ୍ୟ ଅଟେ ଏହା।
ମହାମାନ୍ୟ, ପାତାଳପୁରୀକୁ ଜୟ କରି ନାଗଲୋକ ଆଉ ବାସୁକି ଏଇ ଲଙ୍କା କଟକକୁ ସୁରକ୍ଷା ଦେଉଛି ବୀର ଦଶାନନଙ୍କ ପ୍ରକୃତି।
ନିଶ୍ଚିତ, ନିଶ୍ଚିତ ମହାମନ୍ତ୍ରୀ ଶୁକ। ଏକାଧାରେ ଦୈତ୍ୟ କୁଳ ଶିରୋମଣି ବିଶ୍ରବା ନନ୍ଦନ ବିଂଶବାହୁ ରାବଣ ନାମ ଶୁଣିବା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଥରହର। ଏ ସମୟରେ ଆମ୍ଭ ମହାରାଜ
ମହାମାନ୍ୟ।
ଦିଗ୍ବିଜୟ କରି ରଚିଛନ୍ତି ସ୍ୱର୍ଣ୍ଣାକ୍ଷରେ ନାମ।
ନିଶ୍ଚୟ ମହାମାନ୍ୟ, ବୀରତ୍ୱର ଗାଥା ଗାଏ 14 ବ୍ରହ୍ମାଣ୍ଡ। ପଣ୍ଡିତ କୁଳ ଶ୍ରେଷ୍ଠ ବିଶ୍ରବାନନ୍ଦନ, 14 ଭୁବନ ବିଜୟୀ ବୀର ଦଶାନନ ସ୍ୱର୍ଣ୍ଣ ଲଙ୍କାପୁରେ ସମସ୍ତ ପ୍ରଜା ବୃନ୍ଦଙ୍କୁ ପୁତ୍ର ରୂପେ କରୁଛନ୍ତି ପାଳନ। ସେହି ବୀର ଦଶାନନ, ଯାହାଙ୍କ ଛତ୍ରଛାୟା ତଳେ ଏଇ ଲଙ୍କାପୁରବାସୀ ସଦା ସର୍ବଦା ଆନନ୍ଦରେ କାଳାତିପାତ କରୁଛନ୍ତି।
ଲଙ୍କାଧିପତି ଦଶାନନଙ୍କର ଅନୁଜ ମହି ନାମ ବିଭୀଷଣ। ସମଗ୍ର ଲଙ୍କା ନଗରୀର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ସକାଶେ ନିତ୍ୟ ନିତ୍ୟ ପ୍ରାର୍ଥନା କରୁଛି ମୁଁ କୁଳଦେବୀ ଠାରେ।
ନିଶ୍ଚୟ ମହାମାନ୍ୟ।
ପ୍ରତ୍ୟହ ସ୍ନାନ କର୍ମ ସାରି ମହାମନ୍ତ୍ରୀ ଶୁକ, ପ୍ରଜାଙ୍କ ମଙ୍ଗଳ ସକାଶେ ସର୍ବଦା ପ୍ରାର୍ଥନା କରୁଥାଏ ମୁହିଁ। ଓಂ ଶୁଦ୍ଧ ଶାଶ୍ୱତଂ ସଦାନନ୍ଦ ରୂପಂ ନୀଲಂ ନିର୍ଗୁଣಂ ନିରାକାରମୟಂ ଭବಂ ଭାବେଶಂ ଭୀମଶଙ୍କରಂ ରୁଦ୍ରಂ ରାମେଶಂ ରଣେଶ୍ୱରରାୟಂ ଦ୍ୱାଦଶୈତାନି ନବାନି ଚ ପଠେତ୍ ଶୃଣୁୟାଦପି ସର୍ବ କାର୍ଯ୍ୟେଷୁ ସିଦ୍ଧେଷୁ ସିଦ୍ଧମବାପ୍ନୋତି ନାତ୍ର ସଂଶୟ। ଓಂ ସୁବର୍ଣ୍ଣାସନାରୂଢ଼ ତ୍ରିନୟନଂ ତ୍ରିଜଗତାଂ ତ୍ରିପୁରାନ୍ତକୈ ଦ୍ୱିବିଧାଭରଯୁକ୍ତାଂ ଶଶାଙ୍କ ମୁକୁଟାଂ ରକ୍ତ ପୁଷ୍ପାନ୍ବିତାଂ ହସ୍ତେ ଘଣ୍ଟା ଖଟ୍ଟଧାରିଣୀ ମା ଲଙ୍କେଶ୍ୱରୀ ନମସ୍ତୁତେ, ଲଙ୍କେଶ୍ୱରୀ ନମସ୍ତୁତେ।
ନିଶ୍ଚୟ ମହାମାନ୍ୟ, ସେଇ ଦେବଦେବ ମହାଦେବ, ଇଷ୍ଟଦେବ, ରାକ୍ଷସଙ୍କ ଇଷ୍ଟଦେବ, ତାଙ୍କରି କୃପା ଦୃଷ୍ଟି ସଦା ସର୍ବଦା ରହିଛି ସକଳ ଲଙ୍କା। ମା ଲଙ୍କା ଦେବୀ ସୁରକ୍ଷା ପ୍ରଦାନ କରୁଛନ୍ତି।
ଲଙ୍କା କଟକ। ଧନ୍ୟ ଧନ୍ୟ ତୁମେ ମହାମାନ୍ୟ। ଏ ଲଙ୍କା ଗଡ଼େ ତୁମର ଯଶ କୀର୍ତ୍ତି ଗାଉଛନ୍ତି ସର୍ବଜନ ପ୍ରଜା।
ମହାମନ୍ତ୍ରୀ ଶୁକ, ତୁମ୍ଭ ପରି ବୁଦ୍ଧିମାନ ମନ୍ତ୍ରୀ ଯୋଗୁଁ ସକଳ ଜନତା ଆଜି ଅତ୍ୟନ୍ତ ଆନନ୍ଦରେ କାଳାତିପାତ କରୁଛନ୍ତି ସୁବର୍ଣ୍ଣ କଟକ। ଦକ୍ଷ ଦକ୍ଷ ସେନା ଦକ୍ଷଙ୍କର ଦକ୍ଷତାର ପରିଚୟ ରୂପେ ପରିଚାଳିତ ହେଉଛି ଏ ସୁବର୍ଣ୍ଣ ଲଙ୍କା କଟକର ରାଜ ଦରବାର।
ନିଶ୍ଚୟ ମହାମାନ୍ୟ, ନିଶ୍ଚୟ। ସେଇ ଦଶ ଗ୍ରୀବ ଦଶରଥଙ୍କ କୃପାରୁ ନିଜ ଦକ୍ଷତାକୁ ପ୍ରମାଣିତ କରି ମହାମନ୍ତ୍ରୀ ପଦେ ନିଯୁକ୍ତି ପାଇଛି ଏ ଲଙ୍କା କଟକ। ଲଙ୍କା ଗଡ଼ର ସୁରକ୍ଷା ଦାୟିତ୍ୱ ବହନ କରି ସୁଚାରୁ ରୂପେ ନିଜ କାର୍ଯ୍ୟକୁ ତୁଲାଇ ମହାମନ୍ତ୍ରୀ ପଦରେ ଅଧିଷ୍ଠିତ ମୁହିଁ ଏ ଲଙ୍କା କଟକ।
ମହାମନ୍ତ୍ରୀ ଶୁକ, ଏ କର୍ଣ୍ଣ କଣ ଶୁଣୁଛି, ବିଜୟ ବାରତା ଘେନି ଫେରୁଛନ୍ତି ମହାରାଜ।
ମହାମାନ୍ୟ, କିଏ ଅଛି ରାଜନର୍ତ୍ତକୀ? ଛୁଟି ଆସ ରାଜ ଦରବାରେ ଏଇ ବିଜୟ।
ବେଶ।
ମହାମନ୍ତ୍ରୀ, ଆଜି ଘେନି ଆସୁଛି ଜନକ ନନ୍ଦିନୀ ସୀତା ସ୍ୱର୍ଣ୍ଣ ଲଙ୍କାପୁରକୁ। ମହାମନ୍ତ୍ରୀ,
ମହାରାଜ,
ଏଇ ଜାନକୀକୁ ରଖିବି ମୁଁ ଅଶୋକ କାନନରେ।
ନିଶ୍ଚୟ ମହାରାଜ।
ତାର ବ୍ୟବସ୍ଥା କର।
ଯଥାଯୋଗ୍ୟ ମହାରାଜ।
କେ ଅଛି ତ୍ରିଜଟା?
କେଉଁଠାରେ? ତ୍ରିଜଟାକୁ ଘେନି ଆସ। ବିଳମ୍ବ କର ନାହିଁ, ଯଥାଶୀଘ୍ର ତ୍ରିଜଟାକୁ ଘେନି ଆସ।
ତ୍ରିଜଟା, ଏଇ ଜନକ ନନ୍ଦିନୀ ସୀତାକୁ ନେଇଯା ଅଶୋକ କାନନକୁ। ଶିଂଶପା ବୃକ୍ଷ ମୂଳରେ ରଖିବୁ ଏହାକୁ।
ଆଜ୍ଞା ମହାରାଜ।
ଆଉ ଶୁଣ, ଆଜିଠାରୁ ତା ମୁଖରୁ ଉଚ୍ଚାରିତ ହେଉଥିବା ରାମ ନାମ ଯେମିତି ସବୁଦିନ ପାଇଁ ଭୁଲିଯାଏ, ଆଉ ଉଚ୍ଚାରଣ କରିବ ରାବଣ ନାମକୁ। ତୁ ଯଦି ତାକୁ ଲଙ୍କାର ପାଟରାଣୀ ପଦରେ ଅଭିଷିକ୍ତ ହେବା ପାଇଁ ସମ୍ମତି କରାଇ ପାରୁ, ଉପଯୁକ୍ତ ଉପହାର ପାଇବୁ।
ଆଜ୍ଞା ମହାରାଜ।
ଯା, ନେଇଯାଅ ଜାନକୀକୁ।
ମହାମନ୍ତ୍ରୀ, 1 ଲକ୍ଷ ସଶସ୍ତ୍ର ପ୍ରହର ସଦା ସର୍ବଦା ଜଗି ରହିଥିବେ ଅଶୋକ କାନନକୁ।
ନିଶ୍ଚୟ ମହାରାଜ।
ଆଉ ପ୍ରହରୀ ମାନେ ମୋର ବିନା ଅନୁମତିରେ ଅଶୋକ କାନନକୁ ପିପିଲିକା ମଧ୍ୟ ଯେମିତି ପ୍ରବେଶ କରି ନପାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଛାମ।
ଆଦେଶ କର ସେନାବାହିନୀକୁ, 1 ଲକ୍ଷ ସଶସ୍ତ୍ର ପ୍ରହରୀ ଜଗି ରହିବେ ଅଶୋକ କାନନକୁ।
ସୈନ୍ୟ ସେନାପତିଗଣ, ତ୍ରିଭୁବନ ବିଜୟୀ ବୀର ଦଶାନନ କରିଛନ୍ତି ଆଦେଶ। ଅଶୋକ କାନନକୁ 1 ଲକ୍ଷ ପ୍ରହରୀ ରାତ୍ର ଦିବା ଜଗି ରହିବ। ସୈନ୍ୟ ଛାଉଣି କରିଦେବ ସେଇ ଅଶୋକ କାନନର ଚତୁଃପାର୍ଶ୍ୱରେ। ବିନା ଅନୁମତିରେ ପିପିଲିକା ମଧ୍ୟ ପ୍ରବେଶ କରିପାରିବେ ନାହିଁ ସେଇ ଅଶୋକ କାନନକୁ। ଯଦି ବୀର ଦଶାନନଙ୍କ ଆଦେଶକୁ କରିବ ଅମାନ୍ୟ, ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବେ ବିକ୍ରମାନନ୍ଦନ ଦଶାନନ।
ମୋର ଆଜ୍ଞାକୁ ଅଣୁମାତ୍ର ଅବହେଳା କଲେ ପରିଣାମଟା କେତେ ଭୟଙ୍କର ସଚେତ କରେଇବେ ସେନାବାହିନୀକୁ।
ଶୁଣ, ଲଙ୍କାର ସମସ୍ତ ସେନାବାହିନୀ, ଯେମିତି ଆଦେଶ ପାଇଲା ମାତ୍ରେ ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲାଇବ। ଆଉ ଯେ ଏଇ କଥାକୁ ଅବମାନନା କର, ଶିରଚ୍ଛେଦ ହେବ ନିଶ୍ଚୟ ତାହାର। ଏ ହେଉଛି ତ୍ରିପୁର ବିଜୟୀ ଲଙ୍କେଶ୍ୱରଙ୍କ ଆଦେଶ।
ମହାରାଜ।
ନୁହନ୍ତି, ମହାରାଜ।